ଆପଣ କୁକୁଡ଼ା ଖାଉଛନ୍ତି ନା କରୋନାର ଭୟ ଆପଣଙ୍କୁ କୁକୁଡ଼ା ଠାରୁ ଦୂରେଇ ଦେଇଛି? କିଛି ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଠାରୁ ଆରମ୍ଭ କରି ରାଜ୍ୟ ଡିଏମ୍ଇଟି ପର୍ଯ୍ୟନ୍ତ କହିଥିଲେ ଯେ କୁକୁଡ଼ା ଖାଇଲେ କରୋନା ବ୍ୟାପିବ ନାହିଁ। ହେଲେ ଦେଖନ୍ତୁ, ଲୋକଙ୍କ ଭିତରେ କରୋନାକୁ ନେଇଥିବା ଭୟ କିଭଳି କୁକୁଡ଼ାଙ୍କୁ ବିଲରେ ଛାଡ଼ିଦେବା ପାଇଁ ବାଧ୍ୟ କରିଛି। କୁକୁଡ଼ା ଫାର୍ମ ଖାଲି ହୋଇଯାଇଛି ଓ ବିଲରେ କୁକୁଡ଼ା ବୁଲୁଛନ୍ତି। କଟକ ଟାଙ୍ଗି ଅଞ୍ଚଳର ନପଙ୍ଗ ପଞ୍ଚାୟତ ଇଟୁଆ ଗାଁରୁ ଆସିଛି ଏଭଳି ଚିତ୍ର। କୁକୁଡ଼ା ଖାଇଲେ କରୋନା ବ୍ୟାପିବାର ଅପପ୍ରଚାରର ଇଏ ହେଉଛି ପ୍ରଭାବ। 5000 କୁକୁଡ଼ା ରଖିବା କ୍ଷମତା ରଖିଥିବା ଚାରିଟି ଫାର୍ମ ମାଲିକ କୁକୁଡ଼ା ଫାର୍ମକୁ ଖାଲି କରିଦେଇଛନ୍ତି। ଆଉ ହଜାର ହଜାର କୁକୁଡ଼ା ବିଲରେ ବୁଲୁଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ସତ ପରଖିବାକୁ ପହଞ୍ଚିବା ବେଳକୁ ବହୁ ସଂଖ୍ୟାରେ କୁକୁଡ଼ାଗୁଡ଼ିକୁ ଗାଁ ଲୋକେ ବସ୍ତାରେ ବୋହି ନେଇ ସାରିଥିଲେ। ଆଉ ବିଲରେ ବୁଲୁଥିବା କୁକୁଡ଼ା ସବୁକୁ ଧରିବାକୁ ଆଉ କିଛି ଲୋକ ଚେଷ୍ଟା କରୁଥିଲେ। ଏ ଦୃଶ୍ୟ ଦେଖିବାକୁ ହୁଏତ ରୋଚକ ଲାଗୁଥାଇପାରେ। କେହି କେହି ଯଦି ଛୋଟବେଳେ କୁକୁଡ଼ା ଚୋରି କରିଥିବେ, ସେ କଥାକୁ ମନେ ପକାଇଥାଇପାରନ୍ତି। ହେଲେ ଏହା ପଛରେ ଥିବା ସାଂଘାତିକ ଦିଗକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କୁକୁଡ଼ା ଖାଇଲେ କରୋନା ବ୍ୟାପିବ ବୋଲି ଅପପ୍ରଚାର ହେବା ପରେ ଭୁଷୁଡ଼ି ଯାଇଛି କୁକୁଡ଼ା ଚାଷ। ରୋଜଗାର ହରାଉଛନ୍ତି କୁକୁଡ଼ା ଚାଷୀ ଓ ବ୍ୟବସାୟୀ। ଟାଙ୍ଗି ଅଞ୍ଚଳରେ ସାଧାରଣ ସମୟରେ କୁକୁଡ଼ା କିଲୋ ପିଛା 140 ଟଙ୍କାରୁ 150 ଟଙ୍କାରେ ବିକ୍ରି ହୋଇଥାଏ। ହେଲେ କୁକୁଡ଼ା ଖାଇଲେ କରୋନା ବ୍ୟାପିବାର ଅପପ୍ରଚାର ପରେ କୁକୁଡ଼ା ମାଂସ କିଲୋ ପିଛା 10 ଟଙ୍କାକୁ ଖସି ଆସିଛି। ସେପଟେ କୁକୁଡ଼ା ଚାଷୀଙ୍କୁ କୁକୁଡ଼ା ପାଳନ ପାଇଁ କିଲୋ ପିଛା 45 ଟଙ୍କାରୁ 50 ଟଙ୍କା ଦେଇ ଦାନା କିଣିବାକୁ ପଡୁଛି। ସିଧା ସିଧା କହିଲେ, କୁକୁଡ଼ା ଖାଇଲେ କରୋନା ହେବାର ଗୁଜବ ଯୋଗୁଁ କୁକୁଡ଼ା ପାଳନ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ସ୍ଥିତିକୁ ଚାଲି ଆସିଛି। ଲୋକେ କରୋନା ଭୟରେ ଚିକେନ ଖାଇବା ଛାଡ଼ି ଦେଇଛନ୍ତି, ଆଉ ବ୍ୟବସାୟୀ ଫାର୍ମରୁ ଆଣି ବିଲରେ କୁକୁଡ଼ା ସବୁକୁ ଛାଡ଼ି ଦେଉଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା, କୁକୁଡ଼ା ଖାଇଲେ କରୋନା ହେବାର ଗୁଜବକୁ ମାନି ନେଉଥିବା ଲୋକେ ମାଗଣା କୁକୁଡ଼ା ପାଇ କିନ୍ତୁ କୁକୁଡ଼ା ଗୁଡ଼ିକୁ ଘରକୁ ବୋହି ନେବାକୁ ପଛାଉନାହାନ୍ତି। ହେଲେ ଆପଣମାନେ ସତ ଜାଣି ରଖିବା ଦରକାର, କୁକୁଡ଼ା ଖାଇଲେ କରୋନା ବ୍ୟାପିବା ଏକ ଗୁଜବ। କୁକୁଡ଼ା ମାଂସ ସହ କରୋନା ଭୂତାଣୁର କୌଣସି ସମ୍ପର୍କ ନାହିଁ। ଏମିତିକି ପ୍ରାଣୀ ଓ ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ବି କହିଛନ୍ତି ଯେ କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବା ଏକ ଅପପ୍ରଚାର ଓ ଏହାଦ୍ୱାରା କୁକୁଡ଼ା ବ୍ୟବସାୟୀ ଅଯଥାରେ କ୍ଷତି ସହୁଛନ୍ତି।
ଯେଉଁମାନେ ଖାଆନ୍ତି ଅଣ୍ଡା, ଚିକେନ, ସେମାନେ ନିରାପଦରେ ଖାଇପାରିବେ। କେବଳ ଖାଇବା ପୂର୍ବରୁ ଭଲିକି ସିଝେଇକି ଖାଇବେ, 30 ସେକେଣ୍ଡ, 30 ମିନିଟ୍ ସିଝେଇକି ଖାଇବେ।
ସାର୍, ଯୋଉ ଭୟ ତିଆରି ହଉଛି, ଏ ଭୟ ଯୋଗୁ ଲୋକମାନେ ଆଉ ଚିକେନ ଖାଉନାହାନ୍ତି। ୟା ଦ୍ୱାରା ଆପଣ ଭାବୁଛନ୍ତି କି ଇଣ୍ଡଷ୍ଟ୍ରିଟା ସଫର କରିବ?
ଇଣ୍ଡଷ୍ଟ୍ରିଟା ସଫର କରୁଛି ଏବେ। ମାନେ ଆମେ ବି ନ୍ୟୁଜ ଦେଖୁଛୁ, ଲୋକ ବି ଆମକୁ କହୁଛନ୍ତି ଯେ ଯେହେତୁ ଲୋକ କିଣୁନାହାନ୍ତି, ଯେଉଁମାନେ ଆମର କୁକୁଡ଼ା ଚାଷୀ ଅଛନ୍ତି, ସେମାନେ ଅଳ୍ପ ଦାମରେ ବିକ୍ରି କରୁଛନ୍ତି ତାକୁ, କାହିଁକିନା ବିକ୍ରି ନହେଲେ ସେମାନେ ବଡ ହେଇଗଲେଣି ଏବଂ ସେମାନେ ଯେତିକି ଦାନା ଖାଉଛନ୍ତି, ସେଥିରେ ଚାଷୀର ଆହୁରି ଅଧିକ କ୍ଷତି ହବ।
ତ ଟାଙ୍ଗିରୁ ଗୋଟେ ଭିଜୁଆଲ ଆସୁଛି, ଯୋଉଠି କୁକୁଡ଼ା ମାନେ ବିଲରେ ବୁଲୁଛନ୍ତି, ଏଇଭଳିଆ ଗୋଟେ ଚିତ୍ର ଆସୁଛି ସାର୍। ତ ଆପଣ ଭାବୁଛନ୍ତି କି?
ସେଇଟା ଦେଖନ୍ତୁ, ଟାଙ୍ଗିରୁ ଯୋଉ ଭିଜୁଆଲ ଆସିଛି, ସେଟା ଆକ୍ଚୁଆଲି ବ୍ରଏଲର କି ବେକୟାର୍ଡ ପୋଲଟ୍ରି? ବେକୟାର୍ଡ ପୋଲଟ୍ରି ସବୁବେଳେ ବିଲ
ବ୍ରଏଲର। ବ୍ରଏଲର ଆମେ ଦେଖୁଛୁ, ବ୍ରଏଲର ମାନେ ବିଲରେ ବୁଲୁଛନ୍ତି।
ବ୍ରଏଲର ବୁଲୁଛନ୍ତି ମାନେ ସେ ଚାଷୀଙ୍କ ସହିତ ଯୋଗାଯୋଗ କଲେ ଜଣା ପଡିବ ଆକ୍ଚୁଆଲି କାହିଁକି ସେ ବିଲକୁ ଛାଡି ଦେଇଛନ୍ତି, କଣ ଅସୁବିଧା ତାଙ୍କର ହେଇଛି।
ଯାହା ଖବର ମିଳୁଛି ଯେ ଲୋକମାନେ କେହି ଆଉ ନବା ପାଇଁ ଚାହୁଁନାହାନ୍ତି ଚିକେନ, ଯୋଉଥିପାଇଁ କି ସେମାନେ ତାକୁ ଛାଡି ଦଉଛନ୍ତି।
ହଁ, ଆମର ଆକ୍ଚୁଆଲି ଡିମାଣ୍ଡ ଯୋଉ ଥିଲା, ଲୋକ ଖାଉଥିଲେ, ମାନେ ଆଫ୍ଟର ଏଇ ଯୋଉ କରୋନା ଆଉଟ ବ୍ରେକ୍ ବର୍ତ୍ତମାନ ସାର୍ପଲି ଡିମାଣ୍ଡଟା ଖସିଗଲାଣି। ସେଥିପାଇଁ ସେଇ ଅନୁସାରେ ଯୋଉମାନେ ବଢେଇଥିଲେ, ସେଗୁଡ଼ା ବିକ୍ରି ନହେଲେ ସେମାନେ ବହୁତ ମାନେ ଆର୍ଥିକ ଅସୁବିଧାରେ ପଡିବେ। ଆଉ କାହିଁକିନା କୁକୁଡ଼ାକୁ ଖାଇବାକୁ ଦେବେ।
ତ ଏଥିପାଇଁ ସରକାର କିଛି ଚିନ୍ତା କରୁଛନ୍ତି କି, କିଛି ବୁଷ୍ଟ କରିବା ପାଇଁ, କିଛି ଷ୍ଟିମୁଲସ ଦେବା ପାଇଁ?
ନା, ଏଥିପାଇଁ ଆପଣ ଦେଖିଥିବେ ଗଣମାଧ୍ୟମରେ ବହୁତ ବିଶେଷଜ୍ଞ ମାନେ ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଆମର ସିବିକେ ମହାନ୍ତି ଯୋଉ ପ୍ରଫେସର ଅଛନ୍ତି ମେଡିସିନରେ, ହେଲ୍ଥ ଡିପାର୍ଟମେଣ୍ଟରେ, ସିଏ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। ଓୟୁଏଟିର ଜଣେ ପ୍ରଫେସର ବି ଦେଇଛନ୍ତି ଷ୍ଟେଟମେଣ୍ଟ। ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନେ କହିଛନ୍ତି ଯେ କରୋନା ଭାଇରସ ସହିତ ଏ ଚିକେନ ଖାଇବାରେ କୌଣସି ସମ୍ପର୍କ ନାହିଁ।
କୁକୁଡ଼ାଗୁଡ଼ିକୁ କରୋନା ହୋଇଛି ବା କୁକୁଡ଼ା ମାଂସ ଖାଇଲେ କରୋନା ହେବାର ଆଶଙ୍କା ଅଛି ଭଳି ମିଛ ଖବର ଧୀରେ ଧୀରେ ସୋସିଆଲ ମିଡିଆରେ ଦାନା ବାନ୍ଧୁଛି। ଆଉ ଟାଙ୍ଗି ଅଞ୍ଚଳରେ ଏଭଳି ମିଛ ଖବରର ପ୍ରଭାବ କେତେ ରହିପାରେ, ତାର ଚିତ୍ର ଆପଣଙ୍କ ସାମ୍ନାରେ ଅଛି।
ବ୍ୟବସାୟୀମାନେ ବାଧ୍ୟ ହୋଇ କୁକୁଡ଼ା ସବୁକୁ ବିଲରେ ଛାଡ଼ି ଦେଇଛନ୍ତି। ସାରା ଦେଶରେ କରୋନାକୁ ନେଇ କିଛି ଗୁଜବ ଯୋଗୁଁ କୁକୁଡ଼ା ବ୍ୟବସାୟ ସପ୍ତାହକ ଭିତରେ 1000 କୋଟି ଟଙ୍କା କ୍ଷତି ସହିଥିବା ରିପୋର୍ଟ କହୁଛି। ଓଡ଼ିଶାରେ ବ୍ୟବସାୟୀମାନେ ଗୋଟିଏ ଜିଅନ୍ତା କୁକୁଡ଼ାକୁ ଚାଷୀ କ୍ଷେତ୍ରରେ ହାରାହାରି 70 ଟଙ୍କାରେ ବିକ୍ରି କରୁଥିବା ବେଳେ ଅଣ୍ଡାକୁ 3 ଟଙ୍କା 40 ପଇସାରେ ବିକ୍ରି କରୁଥିଲେ। କରୋନା ଓ କୁକୁଡ଼ାକୁ ନେଇ ଗୁଜବ ପରେ ଗୋଟିଏ କୁକୁଡ଼ାକୁ ଚାଷୀ ପ୍ରାୟ 35 ଟଙ୍କାରେ ବିକ୍ରି କରୁଥିବା ବେଳେ ଅଣ୍ଡା ଦର 2 ଟଙ୍କା 80 ପଇସାକୁ ଖସି ଆସିଥିବା ଜଣାପଡ଼ିଛି।